ଆଜି ଦ୍ୱନ୍ଦ୍ୱ ଦୂର ହେବ। ରଥଯାତ୍ରା ନେଇ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ସଂଶୋଧନ ପାଇଁ 17ଟି ପିଟିସନ ଦାୟର ହୋଇଥିଲା। ସବୁ ପିଟିସନକୁ ଗ୍ରହଣ କରିଛନ୍ତି କୋର୍ଟ। ଛୁଟି ଥିବା ସତ୍ତ୍ୱେ ମଡିଫିକେସନ ପିଟିସନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଦିନ 11ଟାରେ ଶୁଣାଣି ହେବ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ଏହାକୁ ପାଳନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟରେ 17ଟି ପିଟିସନ ଦାୟର ହୋଇଛି, ଯାହାର ଶୁଣାଣି ଆଜି ହେବ। ନିର୍ଦ୍ଦେଶର ପୁନଃ ସମୀକ୍ଷା ପାଇଁ ଶଙ୍କରାଚାର୍ଯ୍ୟ କହିଥିବା ବେଳେ ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର କହିଛନ୍ତି ଜଗନ୍ନାଥ ହିଁ ସାହା। ଏପଟେ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପୁଣି ରାଜନୀତି ଜୋର ଧରିଛି। ରଥଯାତ୍ରା କରିବା ପାଇଁ ସରକାର ପଦକ୍ଷେପ ନେବାକୁ ସବୁ ସ୍ତରରେ ଏବେ ଦାବି ଜୋର ଧରିଲାଣି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ। ଶବନମ, ଅପେକ୍ଷା ରହିଛି ଦିନ 11ଟାକୁ, କ'ଣ ନିଷ୍ପତ୍ତି ଆସିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଛି ଦିନ 11ଟାକୁ। ଆଉ ମାତ୍ର 2 ଘଣ୍ଟାର ସମୟ, କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି? କାରଣ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିଛି। କାରଣ 11ଟା ବେଳେ 31 ନମ୍ବର ଆଇଟମ ଏବଂ 3 ନମ୍ବର କୋର୍ଟରେ, ଭର୍ଚୁଆଲ କୋର୍ଟରେ ହବ ଏବଂ 17ରୁ ଅଧିକ ମାମଲା ରହିଛି। କାଲି ସନ୍ଧ୍ୟାରେ ମଧ୍ୟ ଆଉ ଦୁଇଟି ମାମଲା ଆସିଥିଲା। ତ ଏଭଳି ସ୍ଥଳରେ ଦୁଇ ତିନିଟି ମାମଲା, ଦୁଇ ତିନିଟି କଥା ରହିଛି ସୂର୍ଯ୍ୟ, ଯେ ପ୍ରଥମ କଥା ଯେ ଯଦି ବେଞ୍ଚ ଆଜି ଏହାକୁ ଗ୍ରହଣ କରୁଛନ୍ତି, କାରଣ ଯୋଉମାନେ ଆପ୍ଲିକେସନ ଦେଇଥିଲେ, ଇଣ୍ଟରଭ୍ୟୁ ଆପ୍ଲିକେସନ, ସେମାନେ 18 ତାରିଖର ଶୁଣାଣିରେ ପକ୍ଷଭୁକ୍ତ ନଥିଲେ। ତ ସେମାନଙ୍କୁ ଯଦି ପକ୍ଷଭୁକ୍ତ କରନ୍ତି ଏବଂ ମୋଡିଫିକେସନ ଆପ୍ଲିକେସନକୁ କୋର୍ଟ କିଭଳି ନଜରରେ ଦେଖୁଛନ୍ତି, ଏଇଟା ଗୋଟେ ମାମଲା। ଦ୍ୱିତୀୟ, ଯଦି ସେ ସିଙ୍ଗଲ ବେଞ୍ଚ ଜଜ୍ କୋର୍ଟରେ ଏହା ମାମଲାଟି ଯେହେତୁ ଅଛି, ସିଙ୍ଗଲ ବେଞ୍ଚ ଜଜ୍ ଅଛନ୍ତି, ଆଇନଜୀବୀଙ୍କ କହିବା କଥା ଯେ ସିଙ୍ଗଲ ବେଞ୍ଚ ହାୟର ବେଞ୍ଚର ଯୋଉ ଆଦେଶ ରହିଛି ତାହାକୁ ମୋଡିଫାଏ କରିବାର କୌଣସି ପ୍ରକାର କ୍ଷମତା ରଖେ ନାହିଁ। ଏଭଳି ସ୍ତରରେ ଯଦି ଆଜି ସିଙ୍ଗଲ ବେଞ୍ଚ ଏମାନଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କରିକି ହାୟର ବେଞ୍ଚକୁ ଦିଅନ୍ତି, ତାହେଲେ ସେ ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କୁ ଆପ୍ଲିକେସନ କରିବେ ଏବଂ ଏହାର ତ୍ୱରିତ ଶୁଣାଣି ପାଇଁ ସେ ଆବେଦନ କରିବେ। ଏବଂ ଲାଷ୍ଟ ବେଞ୍ଚରେ ଯଦି ଆମେ କହିବା, ତାହେଲେ ସିଜେଆଇ ଜଜ୍ ଥିଲେ, ତ ହୁଏତ ଏଇ ବେଞ୍ଚରେ ଯଦି ଗଠନ ହୁଏ ତାହେଲେ ସେ ରହିବେ ନା ନ ରହିବେ, ଏହା ମଧ୍ୟ ଗୋଟେ ବଡ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗଟି ହଉଛି, ଯଦି ଆଜି ଆକ୍ସେପ୍ଟ କରନ୍ତି ଏବଂ ମୋଡିଫାଏ କରିବା ପାଇଁ ସେ ହାୟର ଜଜକୁ ଲେଖନ୍ତି ବା ଚିଫ ଜଷ୍ଟିସକୁ ଲେଖନ୍ତି, ଆପ୍ଲିକେସନ କରନ୍ତି, ଆବେଦନ କରନ୍ତି, ତାହେଲେ ଆଜି ମଧ୍ୟରାତ୍ରିରେ ମଧ୍ୟ ହୁଏତ କୋର୍ଟ ବସିପାରେ। କାରଣ ଆଉ ମାତ୍ର କାଲି 23 ତାରିଖ ଏବଂ ଆଜି 22 ତାରିଖ, ହାତରେ ବହୁତ କମ ସମୟ ରହିଛି। ତେଣୁକରି ଏଇ ତିନୋଟି ମୁଖ୍ୟ ପ୍ରସଙ୍ଗ ରହିଛି ଯେ କୋର୍ଟ ଏହାକୁ ନେଇକି କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କାରଣ ମୋଡିଫିକେସନ ପିଟିସନ ରହିଛି, 16ରୁ ଅଧିକ ମାମଲା, 17ରୁ ଅଧିକ ମାମଲା ରହିଛି। ତେଣୁକରି କୋର୍ଟଙ୍କ ଆଭିମୁଖ୍ୟ କଣ ରହିବ, ଜଜ୍ କିଭଳି ଭାବେ ଏହାକୁ ଦେଖୁଛନ୍ତି ଏବଂ ଯଦି ଏହାକୁ ଆକ୍ସେପ୍ଟ କରୁଛନ୍ତି ଏବଂ ମୋଡିଫିକେସନ ପିଟିସନକୁ ସେ ମୋଡିଫାଏ କରିବା ପାଇଁ ରାଜି ହୁଅନ୍ତି, ତାହେଲେ ତାଙ୍କୁ ହାୟର ବେଞ୍ଚକୁ ଏହାକୁ ଟ୍ରାନ୍ସମିଟ କରିବାକୁ ପଡିବ। ତେବେ ଏଇ ସମୟରେ ହାୟର ବେଞ୍ଚ ଆଜି ସନ୍ଧ୍ୟା, ଆଜି ରାତି ସୁଦ୍ଧା ବସିବାର ଅନେକ ସମ୍ଭାବନା ରହିଛି। ତେବେ ଏହାକୁ କିଭଳି ଭାବେ କୋର୍ଟ ଦେଖୁଛନ୍ତି, କେତେ ସମ୍ଭାବନା ରହିଛି ଏବଂ କାରଣ ଯୋଉଭଳି ଭାବେ ଦାବି ଜୋର ଉଠୁଛି, ଓଡ଼ିଶାବାସୀ କଣ ପୁରା ବିଶ୍ୱବାସୀଙ୍କ ମନରେ ଗୋଟେ ଆଶା ସଞ୍ଚରିତ ହୋଇଛି ଯେ ହୁଏତ ରଥଯାତ୍ରା ହବ। ଏବଂ ପିଟିସନରେ ଏହା ମଧ୍ୟ ଲେଖା ହେଇଛି, ସବୁ ଜାଗାରେ ବନ୍ଦ ଥାଉ, କିନ୍ତୁ ପୁରୀରେ ଯୋଉ ରଥଯାତ୍ରା ହଉଛି ବିନା ଭକ୍ତରେ ଏ ରଥଯାତ୍ରାକୁ ଅନୁଷ୍ଠିତ କରନ୍ତୁ ସରକାର। ଏଇ ଯୋଉ ଦାବି ଉଠୁଛି ତାକୁ ନେଇକି କୋର୍ଟ କିଭଳି ଭାବେ ଦେଖୁଛନ୍ତି, ମୋଡିଫିକେସନ ପିଟିସନରୁ କଣ ଆଭିମୁଖ୍ୟ ରଖୁଛନ୍ତି? ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା, ଅପେକ୍ଷା ପରେ ସବୁ ଯୋଉ ସସ୍ପେନ୍ସ ରହିଛି ସେ ସସ୍ପେନ୍ସର ପରିସମାପ୍ତ ଘଟିବ। ଏବଂ କିନ୍ତୁ ଆଇନଜୀବୀଙ୍କ ଯାହା କହିବା କଥା, ମୋଡିଫିକେସନ ପିଟିସନ ଯୋଉ ପଡିଛି ତାକୁ ହାୟର ବେଞ୍ଚର ପିଟିସନକୁ ଚେଞ୍ଜ କରିବାର କ୍ଷମତା ସିଙ୍ଗଲ ବେଞ୍ଚର ଜଜଙ୍କ ପାଖରେ ନଥାଏ। ତେଣୁକରି ଆଇନଗତ ଅନେକ ଅନେକ ଦିଗ ରହିଛି, ତାକୁ କିଭଳି କୋର୍ଟ ଆଜି ଦେଖୁଛନ୍ତି ତାହା ଉପରେ ପୁରା ବିଶ୍ୱର ନଜର ରହିବ ଏବଂ ଆମେ ବି ଅପେକ୍ଷା କରିବା, ଆଉ 2 ଘଣ୍ଟା ପରେ କୋର୍ଟଙ୍କ ନିଷ୍ପତ୍ତି ସ୍ପଷ୍ଟ ହେଇଯିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସୂଚନା ପାଇଁ। ଏଥିରେ ଶବନମ ମାଦିନୀ, ଦିଲ୍ଲୀ ପ୍ରତିନିଧି, ଯିଏ ଆମ ସହିତ ବର୍ତ୍ତମାନ ଆଲୋଚନା କଲେ। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଇଏ ଯେଉଁ ବର୍ତ୍ତମାନ ଆମେ ଶବନମଙ୍କ ସହିତ କଥା ହେଲୁ, ସିଏ ଯାହା କହୁଛନ୍ତି ଯେ ଆଇନଜୀବୀମାନଙ୍କ କହିବା କଥା ଯେ ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଅଛି, ରାୟ ମୋଡିଫିକେସନ ପିଟିସନକୁ ତଳ ବେଞ୍ଚ, ଯେଉଁ ଜଣିକିଆ ବେଞ୍ଚ, ସିଙ୍ଗଲ ବେଞ୍ଚର ପାୱାର ନାହିଁ, ସିଏ ତାକୁ କିଛି ମୋଡିଫିକେସନ କରିବ ଏବଂ ସିଏ ଆଗକୁ ଫରୱାର୍ଡ କରିବ, ଆଉ ଯଦି ହୁଏ ତାହେଲେ ଆଜି ମଧ୍ୟରାତ୍ରିରେ ପୁଣି କୋର୍ଟ ବସିବ। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ ବର୍ତ୍ତମାନ ପୁରୀର ମାହୋଲ କ'ଣ ଅଛି?
ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମହାପ୍ରଭୁ ଚାହିଁବେ ଯଦି ଦାଣ୍ଡକୁ ଆସିବେ, ଯଦି ଚାହିଁବେନି ଦାଣ୍ଡକୁ ଆସିବେନି। ଗତକାଲି ସନ୍ଧ୍ୟାରେ ପରିଚାଳନା କମିଟିର 5 ଜଣ ସଦସ୍ୟ ସେମାନେ ପ୍ରେସ କନଫରେନ୍ସ କଲେ ଏବଂ ସେ ଗୋଟିଏ କଥା ସ୍ପଷ୍ଟ କରିଲେ, ଆଜି ମହାପ୍ରଭୁଙ୍କର ସକାଳ ଧୂପ ପରେ ଯୋଉ ଆଜ୍ଞାମାଳ ଆସିବା କଥା ରଥ ଖଳାକୁ, ସେ ଆଜ୍ଞାମାଳ ଆସିଲେ ରଥ ଟଣା ହେଇ ସିଂହଦ୍ୱାରରେ ଲାଗିବ।
ଯଦି ଆଜ୍ଞାମାଳ ନ ଆସି ପାରିଲା ଶ୍ରୀମନ୍ଦିରରୁ, କୌଣସି କାରଣବଶତଃ ପ୍ରଶାସନିକ ଅଧିକାରୀ ମାନେ ଆଜ୍ଞାମାଳକୁ ବାହାରକୁ ଯିବା ପାଇଁ ଅନୁମତି ନଦେଲେ, ତାହେଲେ ନିଶ୍ଚିତ ଭାବରେ ନୀତିକାନ୍ତି ସମ୍ପୂର୍ଣ୍ଣ ଠପ୍ ହେଇଯିବ ଶ୍ରୀମନ୍ଦିରରେ। ଅର୍ଥାତ୍ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ବନ୍ଦ ହେଇଯିବ। କାରଣ ଇଏ ଗୋଟେ ହଉଛି ନୀତିକାନ୍ତିର ଚେନ୍ ପ୍ରକ୍ରିୟା। ଚେନ୍ ର ଗୋଟାଏ ଫାନ୍ଦ ଯଦି ଖସିଗଲା ତାହେଲେ ଚେନ୍ ଛିଡିଯିବ। ସେଇଭଳି ଭାବରେ ଯଦି ନୀତିକାନ୍ତି ବଢି ନ ପାରିଲା, ଯଦି ଆଜ୍ଞାମାଳ ନ ଆସି ପାରିଲା, ତାପରେ ଯଦି ଆଜ୍ଞାମାଳ ଆସିକିରି ଯଦି ମହାପ୍ରଭୁଙ୍କର ରଥ ଟଣା ହେଇକିରି ନ ଯାଇ ପାରିଲା ସିଂହଦ୍ୱାର ପର୍ଯ୍ୟନ୍ତ, ତାହେଲେ ମଧ୍ୟ ନୀତିକାନ୍ତି ବନ୍ଦ ହେଇଯିବ। ବଡ ଗୁରୁତର ଜିନିଷ ସେମାନେ ଆଲୋଚନା କଲେ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ରାତ୍ର 10ଟା ସମୟରେ ଦଇତାପତି ନିଯୋଗ ପକ୍ଷରୁ ପୁଣି ପ୍ରେସ କନଫରେନ୍ସ କରାଗଲା ଯେ ଯଦି କୌଣସି ପ୍ରକାର ସକାରାତ୍ମକ ନିଷ୍ପତ୍ତି ନ ଆସେ, ତାହେଲେ ନିଶ୍ଚିତ ଭାବରେ ପରିକଳ୍ପନା ନାହିଁ ଶ୍ରୀମନ୍ଦିର ଭିତରେ ରଥଯାତ୍ରାର କୌଣସି ପ୍ରକାର ସମ୍ଭାବନାର। ତେଣୁ ନିଶ୍ଚିତ ଭାବରେ କହିପାରିବା ଏପଟେ ମଧ୍ୟ ତାଳଟୋଳ ନୀତି, ଏପଟେ ମଧ୍ୟ ମହାପ୍ରଭୁଙ୍କର କୌଣସି ବିକଳ୍ପ ନାହିଁ। ଘୋଷଯାତ୍ରାର ପରମ୍ପରା କୁହନ୍ତୁ, ଘୋଷଯାତ୍ରାର ବିଧି କୁହନ୍ତୁ, ଶ୍ରୀମନ୍ଦିର ଭିତରେ ହବାର ସିଧା ସିଧା ଦଇତାପତି ନିଯୋଗ ମନା କରିଦେଲା, ସିଧା ସିଧା ମଧ୍ୟ ପରିଚାଳନା କମିଟିର 5 ଜଣ ସଦସ୍ୟ ମଧ୍ୟ ମନା କରିଦେଲେ। ତ ନିଶ୍ଚିତ କହିପାରିବା ଏଠି କେବଳ ମହାପ୍ରଭୁଙ୍କର ଇଚ୍ଛା, ସିଏ ଯାହା କରିବେ ସେଇଆ ହିଁ ହବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣ ସବୁ ସୂଚନା ପାଇଁ ଥିଲେ ଚିତ୍ତରଞ୍ଜନ ମହାନ୍ତି, ଆମ ପୁରୀ ପ୍ରତିନିଧି। ସେ ଯେଭଳି ଭାବେ ସୂଚନା ଦେଲେ ଏବଂ ଗୋଟିଏ କଥା ଯାହା କହିଲେ, ସବୁ ମହାପ୍ରଭୁଙ୍କ ଇଚ୍ଛା, ସିଏ ଚାହିଁଲେ ବଡ଼ଦାଣ୍ଡରେ ରଥ ଗଡ଼ିବ, ସିଏ ଯଦି ଚାହିଁବେ ନାହିଁ ରଥ ଗଡ଼ିବ ନାହିଁ।